Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଟା ରବିବାର ବ୍ଲଗ୍ ଆପଣମାନଙ୍କୁ ଦେଉଛି, ସେଥିପାଇଁ ସରି ମାଗି ନେଉଛି, କାହିଁକିନା ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ରହୁଛି। ତ ଯେଉଁ ଦିନର ବ୍ଲଗ୍ ମୁଁ ସେଇଦିନ ଦେଇପାରୁନି। ତ ରବିବାର ଦିନ କ'ଣ ହେଲା ନା, ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା ରବିବାର ସବୁ ପିଲାଙ୍କ ଛୁଟି ମାନେ ମୋର ବି ଛୁଟି। କିନ୍ତୁ 6:30 ହେଇଗଲାଣି, ନାନୀ ଆସୁନାହାନ୍ତି। ତ ସେବେ ଫୋନ୍ ଆସିଲା ଯେ ମୁଁ ଯିବିନି। ଭାବନ୍ତୁ ନା ମୋତେ କେତେ ବିରକ୍ତ ଲାଗୁଥିବ। ତ ସେ 6:30 ବେଳେ ଯଦି ଘର ଆରମ୍ଭ କରିବି, ବାହାର ଘର ଝାଡ଼ୁ, ବାସନ, ରୋଷେଇ ଘର ପୋଛା, ତ ଯାହା ହଉ ସେମିତି ସେମିତି କାମ ଦାମ କଲି। ମାଇଣ୍ଡଟା ପୁରା ଅଫ୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଠି ବି ମୋ ପୁଅ ଦେହ ଭଲ ନାହିଁ, ତା ପେଟ ଠିକ୍ ନାହିଁ, ତ ଗୋଦ ନେଇଛି ଆଉ ଗୋଲମରିଚ ତାକୁ ଟିକେ ଛେଚିକି ପେଇତେ ଦେବି। ଆଖି ବୁଜିକି, ଆଖି ବୁଜିକି ପିଇ ପିଇ, ଏକାଥରେ କଡ଼େଇ ଦେ, କଡ଼େଇ ଦେ, ସବୁ ଗୋଟେ କଡ଼କୁ ପଳେଇ ଆସିବ। ହଁ, ଦେ, ପିଇ ଦେ, ପିଇ ଦେ, ପିଇ ଦେ। ହଁ, ଆଖି ବୁଜି, ପାଣି ପି। ଓହୋ ହୋ, ତୁ ପିଉଛୁ, ମତେ କରିଦେଉଛୁ। ମୋ ରାଗ ଦେଖିକି ସାଙ୍ଗମାନେ, ପ୍ରଭୁ ତା ବାପା କ'ଣ କଲେ ନା, ଯେତିକି ପରିବା ଆଣିଥିଲେ ରାତିରେ ତାକୁ ସବୁ ଏମିତି ଭାଗ କରିଦେଇକି ବାଡ଼ିକୁ ପଳେଇଗଲେ। କହିଲେ ମୁଁ ତ ଟିକେ ସାହାଯ୍ୟ କରିଦେଇଛି। ତ ସେଗୁଡ଼ିକ ସବୁ ଡଲାରେ, ତା ପିଆଜ ପିଆଜ ଡଲାରେ, ବାଇଗଣ ବାଇଗଣ ଡଲାରେ, ବିଲାତି, ଗାଜର ଯାହା କିଛି ଆସିଥିଲା ସବୁ ସେପାରେଟ୍ କରିଦେଇଥିଲେ। ମୁଁ ତାକୁ ସବୁ ଡଲାରେ ସବୁ ରଖିଦେଲି। ମାନେ ମୁଁ କ'ଣ କହିବି, ଯଦି ଭିଡ଼ିଓ ନ କରିଥାନ୍ତି ନା, ମୁଁ କ'ଣ ମାନେ କ'ଣ କହନ୍ତି, ମୋତେ ବିରକ୍ତ ବି ଲାଗିଲାଣି। କାହିଁକିନା ଯଦି ମୁଁ ରାତିରୁ ଜାଣିଥାନ୍ତି ଯେ ନାନୀ ଆସିବେନି, ତ ମୁଁ ରାତିରେ ବାସନକୁସନ ଧୁଆଧୁଇ କରିଦେଇଥାନ୍ତି। ଆଉ ଏଠି ବି ଚା ବସେଇ ଦେଇଛି ମୋ ପୁଅ ପାଇଁ ଟିକେ ହର୍ଲିକ୍ସ, କାହିଁକିନା ତା ପେଟ ଭଲ ନାହିଁ, ସେଥିପାଇଁ ତାକୁ ଚା ଦେବିନି। ତ ଏଠି ଟିକେ ଚା ପିଇ ଦେଇ କାମ ଦାମ ଆରମ୍ଭ କରିଦେବି। ଆଉ ପାଇଲା ପ୍ରଶ୍ନ ପାଇଲୁ? ଆଁ, ପିଲାମାନଙ୍କୁ କେଉଁଥିରେ ନିୟୋଜିତ କରିବାକୁ ହବ? ପାଞ୍ଚ ଧାଡ଼ି ଲେଖିବୁ, ପାଞ୍ଚଟା ପଏଣ୍ଟ। ନାନୀ ଆସିଲେ ମୋର ଏତିକି ହଇରାଣ ହୁଏନି ମୁଁ। ନାନୀ ତାଙ୍କର କାମ କରନ୍ତି, ମୋର ଚାଲେ। ଆଜି ରବିବାର ହେଲେ କ'ଣ ହବ, ପରୀକ୍ଷା ଆଗେ 21 ତାରିଖ ହେଉଛି ମୋ ଝିଅର। ତୋର ବାପା କେବେ?
27।
ତାର 27 ତାରିଖ। ତେଣୁ ଆଉ ରବିବାର ଫବିବାର କିଛି ନାହିଁ, କାମ ଚାଲିବ, ପାଠ ବି ଚାଲିବ। ଏଇ ଗୋଟେ ଝାଡ଼ୁ କରତେ କରତେ ତାକୁ ବି ପାଠ ଟିକେ ଦେବେ। ଇଏ ବି ତାର ମୋବାଇଲରେ ପାଠ ପଢ଼ୁଛି, ସେଥିପାଇଁ ଭିଡ଼ିଓ ବି ଏଟା ସେଟା ଟିକେ କରିପାରୁନୁ, କାହିଁକିନା ତାର ମୋବାଇଲରେ ପାଠ ହେଉଛି ନା, ଏବେ ଲେଟର ରାଇଟିଂ କରୁଛି ନା। ବାପା, ମୋ ଛୁଆ ଆଖିରେ କେତେ ସୁନ୍ଦର ଟିକେ ଦେଖ, ଦେଖା। ଆହୁରି ଭଲ ଥିଲା, କିନ୍ତୁ ଖରାପ କରିପକା। ଆଡ଼ୁ ପାଖକୁ ଆଣେ। ଆହୁରି ଭଲ ଥିଲା, କେତେ ଖରାପ ହେଇଗଲାଣି ଆହୁରି। ଏ ଛାନିଆ ମାନିଆ ଲେଖୁଛି। ଆଉ ତ ଏମିତିକା। ଆଉ ମୁଁ ବାସନ କୁସନ ଅଛି, ମା ଠାକୁର ପୂଜା କରିବେ, ମୁଁ ତ ଏଠି କାମ ଝାଡ଼ୁ ଏକା କରିଦେଇ ସାରିଲା ପରେ ସେଠି କାମ ସାରିବି। ଆଉ ଲୁଗା କଚା ସେଠୁ ଆଜି ରବିବାର ମାନେ କେତେ ଲୁଗା କଚା ଭାବନ୍ତୁ। ମୋତେ ଏଇ ହଇରାଣ କରିଦେଲେ ଏଥରକ। ମୁଁ କାନ୍ଦୁଛି ସାଙ୍ଗମାନେ, ମୁଁ କାନ୍ଦୁଛି, କିନ୍ତୁ ଭିତରେ ମୋର ବାହାରୁନି।
ମାମା, ଶୀଘ୍ର କର, ମୁଁ ପାଠ ପଢିବି।
ଶୀଘ୍ର ଏ ତେଲ ମାନେ ଏଇଟା ଖାଇଦେବା କଥା, ଆଉ ମୁଁ ଖାଇବିନି।
ହଁ, ତୁ ଶୀଘ୍ର କର, ପାଠ ପଢିବା।
ଚୁଟିଟା କାହିଁ ଆର୍କ ହେଇଥିଲା?
ବାଜା
ଏଟା ଆମ ଘର ଛୁଆ ହେବା କଥା।
ଏଟା ମତେ ଦବୁ, ଯିମି ତାପରେ କାଟିଦବ ସେ।
ନା, ଝିଅ ଛୁଆ ଟିକେ ବଢୁ। ତାର ସବୁ ଅଙ୍କଲ ଆଣ୍ଟି କହୁଛନ୍ତି ଯେ ତା ଚୁଟି କାଟନ୍ତୁନି ଦିଦି, ତା ଚୁଟି କାଟନ୍ତୁନି, ହଁ ନା। ତାକୁ ଯିଏ କ୍ଷର କରନ୍ତି, ଏଠି ଜଣେ ଅଛନ୍ତି ଆମ ଗାଁର ପାଖିକୁ, ସବୁବେଳେ କହିବେ ଏରକ ପାଖି ଚୁଟି କାଟ, ସେରକ କାଟ, ସେରକ କାଟ ନା। ମୁଁ ଝାଡ଼ୁ କରୁଥିଲି, ମନେ ପଡ଼ିଗଲା, ନା ଟିକେ ତେଲ ମାରିଦିଏ। ଗୋଟେ ଗୋଟେ କାମ ଯେତେବେଳେ ମନେ ପଡ଼ୁଛି କରିଦେଉଛୁ, କାହିଁକିନା ରବିବାର ଆଜି ଢେର କାମ, ଏତେ ଲୁଗା ବି ଅଛି। ଏଡ଼ିକିଟେ ଛୁଆ, ଏତେ ନୋଟା ତା ମୁଣ୍ଡର କୁଣ୍ଟୁ କୁଣ୍ଟା ଦେ ସଡୁ କୁଣ୍ଟୁ କୁଣ୍ଟିଟା। ତ ମୋର ଏଠି ବାସନ କୁସନ ଧୁଆ ସରିଗଲାଣି। ଭାବୁଛି ଯଦି ଏବେ ଲୁଗା କାଚିବି ଲେଟ୍ ହେବ, 9:10 ହେଲାଣି। ତା ବାପା ବାଡ଼ିକି ହେଇଛନ୍ତି, ଆସିଲେ ଖାଇବେ। ମା ତାଙ୍କର ଅଧା ଅଧି ଠାକୁର ପୂଜା କରି ଘଣ୍ଟା ଟଙ୍ଗ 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 ବଜେଇ ଦେଇ ସାରିଲେଣି। ତ ମୁଁ ଆଉ ଲୁଗାପଟା ଧୋଇବିନି, ଭାବୁଛି ଦୁଇପରିଆ କାଚି କୁଚା ଦେବି, କାହିଁକିନା ରବିବାର ମାନେ ଆଜି ତ ଲୁଗା କଥା ନହେଲେ ପୁଣି କାଲିକି ସ୍କୁଲ ଯିବେ, କଲେଜ ଯିବ ପୁଅ, ତ କାମ ରହିଯିବ। ସେଥିପାଇଁ ମୁଁ ଏବେ ଯଦି ଲୁଗା ମାଡ଼ିବି କାଚିବି, ମୋତେ ଅଧଘଣ୍ଟେ ଘଣ୍ଟେ ଲାଗିବ, ପୁଣି ଗାଧେଇକି ଆସିବି। ଯାଉଛି ଗାଧେଇ ଗୁଧେଇ ଆସିକି ତାଙ୍କର ସକାଳ ଖାଇବାର ପ୍ରିପାରେସନ୍ କରିଦେବି। ତା ବାପାକୁ ଫୋନ୍ କଲେ ତା ବାପା ଆସିବେ। ତ ଚାଲନ୍ତୁ, ଆଉ କଥା ହେବାନି ସାଙ୍ଗମାନେ, ମୁଁ ଗାଧେଇ ଫାଧେଇ ଆସେ, କ'ଣ କ'ଣ ସକାଳୁ ଖାଉଛୁ ଆଉ କ'ଣ କେମିତି ଦିନ କଟୁଛୁ ଦେଖିବେ। ଆଉ
ଲୋ ମାମା, ତୁ ଯେ ଲଙ୍କା ଗୁଡ଼ା କହୁଛୁ, ତୁ ଯେତେବେଳେ ତୁ ଝାଡ଼ା ଫେରୁଛୁ, ତୁ ଗାଣ୍ଡି ପୁଡୁନି ନା?
ମଳଦ୍ୱାର।
ହଁ, ସେଇ ମଳଦ୍ୱାର ପୁରୁନି ନା?
ପୁଡ଼ିଲେ ବି ଅଭ୍ୟାସ ହେଇଗଲାଣି ମୋର। ଆଜି ପୁରା ସିମ୍ପଲ ଖାଇବା ସାଙ୍ଗମାନେ, ପୁରା ପିଆଜ ଚେନାଚୁର।
ସିମ୍ପଲ।
ଏଇ ଚେନାଚୁର କାହାକୁ ବେଶୀ ଭଲ ଲାଗେ ମୋତେ କହିବେ। ଏଇ ଚେନାଚୁରଟା ମାନେ ଆମେ କାଲି ମୋ ପୁଅ ଆଣିଛି, ତାକୁ ଦେଇଥିଲି। ଏଇଟା କେତେ ଟଙ୍କା ମୁଁ ଜାଣିନି, ଛାଡ଼ନ୍ତୁ। ଆଉ ଏଇଟା ଟିକେ ମିଠା ଖଟା ଲାଗେ, ଏଇଟା ବଢ଼ିଆ ଲାଗୁଛି। କାକୁଡ଼ି ଟିକେ ନେଇଛି, ପିଆଜ ଟିକେ ନେଇଛି ଆଉ ଲଙ୍କା। ଏଟା ହଉଛୁ, ଏଟା ପାଗଳ ହେଇଯାଇଛି। ଏଟା ହଉଛି ମୋ ପୁଅର ତାର, ଇଏ ହଉଛି ମୋ ଝିଅର। ତୁ କେମିତି ପିଟିଲୁ ବେ?
ମୁଁ ତ ଏଇଟା ଭିତରେ ମୋ ଛାତି ଧକ ଧକ ହେଇଗଲା।
ତା ଛାତି ଧକ ଧକ ହେଇଗଲା, ତାକୁ ପିଟିଲା।
ବିରକ୍ତ କରିକି ମୋତେ ଖାଉଛ। ତୁ କେମିତି ତା ଛାତିଟା ପିଟିଦେଲୁ? ମୋଟା ଛୁଆଟା ବାବା, ରହିଯିବ, ନିଶ୍ୱାସଟା ଅଟକିଯିବ।
ଆଉ ଥରେ ଦବ ତାକୁ ଜିନିଷ।
ସିଏ ତ ତତେ ପିଟିବ, ତୁ କିଛି ବୁଝିବୁନି। ସିଆଡ଼ୁ ଆଇବୁ ଦୌଡ଼ି ଦୌଡ଼ି ତା ଉପରେ ବଜିବୁ।
ତା ନିଶ୍ୱାସ ବନ୍ଦ ହେଇଯିବ।
ସିଆଡ଼ୁ ମାନେ ଧର ତୋତେ ପିଟି ଦେଲା, ତୁ ପଳେଇଗଲୁ ଦୌଡ଼ିକି ସିଆଡ଼କୁ, ସିଆଡ଼ୁ ଦୌଡ଼ି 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 ଦୌଡ଼ିକି ଆଇବୁ, ପୁରା ଗୁପୁକି ବଜିବୁ ତା ଉପରେ।
ପୁରା ସ୍ପଟ ଡେଥ୍ ହେଇଯିବ, ହୃତ୍ପିଣ୍ଡ ହେଇକି ସବୁ
ଚାଲ ଚାଲ ଚାଲ, ଆଉ କଥା କହିବା, ଖାଇବା ଚାଲ। ସ୍ୱାମୀ ମୋର ବଡ଼ ଦୁଃଖ ଗୋଟେ ମୋତେ ଦେଇକି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ଖାଇବାକୁ ସିନା ବଢ଼ିଆ, କେତେବେଳେ ତାକୁ ସଫା କରିବି। ଏଠି ଏତିକି ସଫା କରିଛି, ଆଉ ମୋ ପୁଅର ତାକୁ ଛଡ଼ା ହେଉଛି, ତାର ଚୋପା ନହେଲେ ଖାଇବନି। ଏତିକି ଯଦି ମୁଁ ଚୋପା ଛଡ଼େଇବି ସାଙ୍ଗମାନେ, ଭାବନ୍ତୁ ମୋତେ 4ଟା ଧରିଯିବ। ମୁଁ ସେମିତିକା ଖାଲି ଅଗ ମୁଣ୍ଡ ଛଡ଼େଇଦେମି, ରଖିଦେମି, ଆଉ ପାରିବିନି। ଚାଲନ୍ତୁ, ତଥାପି ମୋତେ ଅଧଘଣ୍ଟେ ଲାଗିବ। ହାଇ ଗୋ ରାଜା।
ନା ମାମା, ଏତିକି ଭଲ, ଏତିକି ଭଲ ନା?
ଏତିକି ବାହାରିଲା ମାନେ କିଲେ ହବ ବୋଧେ ଚିଙ୍ଗୁଡ଼ି। ତା ଭିତରୁ ଏତିକି ବାହାରିଲା ମାଛ, ଏତିକି ବାହାରିଲା ତା ମୁଣ୍ଡ। ଚିଙ୍ଗୁଡ଼ି ମାଛର ଏଇଗୁଡ଼ା ପାଇଁ ମୋତେ ବିରକ୍ତ ଲାଗେ। ଘଣ୍ଟେ ଘଣ୍ଟେ କାଳ ବସିକି ସଫା କରିବୁ, ତାପରେ ତିନି ପା ଚାଲିଯିବ, ପାଏ ରହିବ ନା। ଏଠି ନାଡ଼ି, ଆଳୁ, ବାଇଗଣ ବସେଇ ଦେଇଛି ଟିକେ ସିଝିବା ପାଇଁ, ବିଲାତି ଦେଇକି ଛୁଙ୍କିଦେବି। ଆଉ ଏଠି ତାୱାର ତେଲ ପୁଣି ଥରେ ଦେଇଦେଇ, କାହିଁକିନା ଫାଷ୍ଟ ଥର ମୋ ପୁଅର ମାଛ ଭାଜି ଦେଇ ସାରିଲିଣି। ଏଠି ବି ଲୁଣ ହଳଦୀ ସବୁ ଗୋଳେଇ ଦେଇ ସାରିଲିଣି, ଲଙ୍କାଗୁଣ୍ଡ ଟିକେ ଜିରା ଗୁଣ୍ଡ ଗୋଳେଇ ଦେଇ ସାରିଲିଣି। ଏଠି ବି ତେଲ ତାତିଗଲାଣି, ଗ୍ୟାସଟା ଅନ୍ କରିଦେବା। ଆଜି ଖାଲି ଦୌଡ଼ା ଧାପଡ଼ା କାମ, 12ଟା ପାରିଗଲାଣି। ମୋତେ ତ ଘଣ୍ଟେ ଲାଗିଗଲା ଖାଲି ମାଛ ସଫା କରିବାକୁ। ମାଛ ମୋର ଗୋଳେଇ ଦେଇଛି ଭଲ ଭାବରେ। ଭାଇ ଭଉଣୀ ସେଠି ତାଙ୍କର ମାର ପିଟା ପିଟି ଲାଗିଲାଣି, ମୋ ପୁଅ ତାକୁ ମ୍ୟାଥ୍ ପଢ଼ଉଛୁ। କାଇଁ ପାଟି ତୁଣ୍ଡ ନାଗି ଚଲ।
ପାଠ ପଢୁନି ଗୋଟେ। ତାକୁ ମିଶେଇନି ଗୋଟେ ଦେଇକି ତାକୁ ଯଦି କହି ହେ ହେ ଭୁଲ ହେଇଗଲା, ଦେଖିଲ ଠିକ ଅଛି ଯେ।
ଜାଣିପାରୁନା ଭୁଲ କି ଠିକ, ମୁହଁ ତ ବଡ଼ ଫୁଟାଣି ଲୋ ତୋର।
ଦେଇଛି ତାକୁ, ଲେଖି ଦେଇଛି, ଏଇ ୱାର୍ଡ ଗୁଡା ସବୁ ଲେଖିଦେଇ, ଖାଲି ଦେଖିବ କରିବ।
ପିଟିବୁନି ବାପା ତାକୁ, ତାକୁ ବୁଝେଇ ଦେ।
ନା, ମୁଁ ତ ଖାଲି ତାକୁ କହୁଛି ଡୋରେମନ ପାଖକୁ ଚାଲା।
ଡୋମି ନା କିସ ବାପା, ତା ନାଁ କ'ଣ?
ଡୋରେମନ।
ନା ନା, ନୋବିତା, ଡୋରେମନ, ପିନାକି, ଆଉ କ'ଣ ସେଟା କ୍ରିଷ୍ଣା, ଯେତିକି କାର୍ଟୁନ୍ ସବୁ ଦେଖିବି ଚାଲିଲା। ଭଲ କି ଅଙ୍କ ବୁଝୁ ଦେଖ ଯେ ନାଗି ଯାଉଛ। ମୋର ଆଟା ପାଟା ମୁନି ପଡ଼ିଗଲା ନାଗି ସେ ନା ଦୁଇ ଜଣ ମାରି ପିଟା ପିଟି ଲାଗିଲେ। ଯିଏ ଭଲ ପାଠ ପଢ଼ିବ ବେଶକା ଚିଙ୍ଗିଡ଼ି ଆଜି ମାଲ।
ମୁଁ ଖାଇପାରିବିନି ମୁଁ ତ।
କାହିଁ ଖାଇବୁ, ତୋର ଅଲଗା ଭାଜିଛି। ଏଠି ସୁସୁଣ୍ଡି ଶାଗ ଦେଖନ୍ତୁ, ମା ତାଙ୍କର କାଟି କୁଟାକି ଧୋଇ ଧୁଆଇକି ବସେଇ ଦେଇଛନ୍ତି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ନାଡ଼ି ତରକାରୀ ମୋର ହେଇଗଲାଣି। ଖାଲି ଯାହା ପିଆଜ, ବିଲାତି ଆଉ କ'ଣ ଧଣିଆ ପତ୍ର ଦେଇକି ଟିକେ ଛୁଙ୍କି ଦେଇଛି। ଏଠି ବି ସୁନସୁନିଆ ଶାଗ କୁହନ୍ତୁ ବା ଆମର ଏଠି ସୁସୁଣ୍ଡି ଶାଗ କୁହନ୍ତି, ତ ତାକୁ ବି ବସେଇ ଦେଇଛି। ଆଉ ଏଠି ତ ପିତା ଆଉ ନିମ ପିତା, ନିମପତ୍ର ପିତାଟା, ତ ଏଠି ବି ମୋର ଶାଗ ହେଇଗଲା। ତାପରେ ଏଠି ଆଳୁ କାଟିକି ରଖିଛି, ଚିଙ୍ଗିଡ଼ି ମାଛ ଟିକେ ପତୁଆ କରିବା। ଆମର ମାଛ ହେବ ମାନେ ତାଟିଆ ବସା ବା ପତୁଆ ହେବ। ତ ଏଟା ଟିକେ ପାଣି ମାରିଦେବି, ଶୁଖିଲା ଶୁଖିଲା ହେବ। ଆଉ ଏଠି ଯେ ଚିଙ୍ଗିଡ଼ି ମାଛ ମୁଁ ଭାଜିକି ରଖିଥିଲି, ତାକୁ କିଛି ଭଜା ରଖିଦେବି, ଆଉ ଅଳ୍ପ କିଛି ନେଇକି ତାଟିଆ ବାସରେ ପକାଇଦେଲି, ଯେଉଁଟାକି ଆମେ ତାଟିଆ ବାସ କହୁ, ପତୁଆ କହୁଛନ୍ତି। ସୋରିଷ ଦେଇଛି, ବିଲାତି, ଆଳୁ ଆଉ ବାଟି ଦେଇକି ସୋରିଷ ଦେଇଛି। ତ ସେଟା ଫୁଟିଗଲା ପରେ ସେଥିରେ ଦେଇଦେଲି ମୁଁ ଚିଙ୍ଗିଡ଼ି ମାଛ। ଏମିତି କେବେ କରିଛନ୍ତି ନା ସାଙ୍ଗମାନେ? ବହୁତ ବଢ଼ିଆ ଲାଗେ, ଆଉ ପଖାଳ ଭାତ ସାଙ୍ଗରେ ତ ପୁରା ମସ୍ତ। ଦେଖନ୍ତୁ, ମୋର ପୁରା ହେଇଗଲାଣି, ଟିକେ ଜୁକଜୁକିଆ ରଖିଛି। ବସିଗଲାଣି ସାଙ୍ଗମାନେ ଆମେ ଖାଇବା ପାଇଁ। କିଏ ଖାଇବେ ଆସନ୍ତୁ। ମୋ ପୁଅକୁ ଦୁଇଟା ଆଜି ଧୁଆ ପଖାଳ କରିକି ଦେଇଛି। ବାପା, ମାଛି ବାଁ ହାତଟାକୁ କାରବାର କର। ଦୁଇଟା ଧୁଆ ପଖାଳ ଦେଇଛି କରିକି ଖାଉଛୁ। ଆଉ ଏଟା ମୋ ପାଖିର ଖାଇଭାଲୁର।
ଏଇଟା ମୋ ପାଖରେ ଆଗିଲ ଭାଇ କାରିଟାର କହୁଛୁ।
ସୁପାରିଶ।
ପଖାଳ ଆଉ ଇଏ ସୁପାରିଶ, ସିଏ ତୁ ଦଣ୍ଡିସ୍। ଆମର ଏଠି ପଖାଳ ନେଇଛି ଆଉ ଟିକେ ପିତା ପତୁଆ ନେଇଛି, କେମିତିକା ଲାଗୁଛି ଦେଖିବା। ଲଙ୍କା ଚାରିଟା ନେଇଛି ଆଉ ଗୋଟେ ପିଆଜ, ତା ସହିତ ଅଛି ଟିକେ ଚଡ଼ଚଡ଼ି, ଚିଙ୍ଗିଡ଼ି ଚଡ଼ଚଡ଼ି, ଚିଙ୍ଗିଡ଼ି ଭଜା, ଆଉ ଯେଉଁଟାକି ସୁନସୁନିଆ ଶାଗ କହୁଛନ୍ତି। ଏଇଟା ମୋ ବଡ଼ଜା ଦେଇଛନ୍ତି କୋବି ଭଜା, ଆଉ ସେଟା କ'ଣ କୁହନ୍ତି ନା ପିତାକମା ପତୁଆ। ଖାଲି ତ ମାଛି ହେଲେ। ଚାଲନ୍ତୁ ପଖାଳ ଖାଇଦେବା, ଦିନ ସାରାର ଥକାନ ବାହାରି ପଡ଼ିବ ଏଇ ପଖାଳ ଦୁଇଟାରେ। ଭାତ ଆଜି ଆଉ ଖାଇଲିନି, ଇଚ୍ଛା ହେଲାନି ଖାଇବା ପାଇଁ। ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଖାଇ ମାରିଦେବା ଖଟରେ ଘୁଙ୍ଗୁଡ଼ି। ତା ସହିତ ଟିଭି ଚାଲିଛି ଦେଖନ୍ତୁ, ସେଥିପାଇଁ ମୁଁ ସାଉଣ୍ଡ ଫାଉଣ୍ଡ ଫ୍ୟାନ୍ ବନ୍ଦ କରିଦେଇଛି, କଥା ଶୁଭିବନି। ପଖାଳ ସାଙ୍ଗର ତା ସହ ରୁହ, କାଇଁ ପାଟି କରୁଛ? ଦେ ଟିକେ ପାଣି। ମାମା ସେ କଥା କୁହନି, ଦେ ତା ପାଣି। ଓହ, ରାମ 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 ରାମ। ପଖାଳ ବାସ୍ନାକୁ ଆଉ ଇଏ ଚିଙ୍ଗିଡ଼ି କେମିତି ଲାଗୁଛି ଲୋ ଧନ? ହଁ, ସବୁ ଥକାନ ଚାଲିଯିବ ରେ ଦୌଡ଼ି ଦୌଡ଼ି କାମକୁ।
ପଖାଳ ସାଙ୍ଗେ ଚିଙ୍ଗୁଡ଼ି ଭଜା କି ଟେଷ୍ଟ!
ଲାଗୁଛି ଲୋ ପଖାଳ ସାଙ୍ଗର। ମା, ଆମ ମା ସେଠି ଖାଉଛନ୍ତି, ପୁରା ଚାଙ୍ଗା। ଟିକେ ଦଳିଦେବା ପିଆଜ। ଦଳା ଖାଇବି ନା ଲଙ୍କା ଦଳା?
ଲଙ୍କା ଦଳିଆ ମାନେ ମୁଁ ଖାଇବି, ଲଙ୍କା ଦଳିଆ ମାନେ ମୁଁ ଖାଇବି।
1, 2, 3, 4, 5, 6, 7। ଝୁଳ ଆହୁରି ଆଣେ ନା। ଭାବୁଥିଲି ଟିକେ ଚିଙ୍ଗୁଡ଼ି ଖଟା କରିମି, ଟାଇମ୍ ହେଲାନି।
ହଉଛି ମାନେ ଲଙ୍କା ଖାଉନୁ।
ଚିଙ୍ଗୁଡ଼ି ଖାଇବାକୁ ସିନା ଭଲ ଲାଗେ, ତାକୁ ସଫାସଫି କରିବା ସବୁ ହେଉଛନ୍ତି ଏଗୁଡ଼ାକ। ମାଛ ଆସିବ ଆମର ପତୁଆ ନ ହେବ, ଯେ ମାଛ ଆସିଲେ ପତୁଆ କରିଦେବି। ଗୋଟେ ମଜା ଆସିଗଲା।
ଓଡ଼ିଶାରେ ମାଛ ଆସିଲେ ତୁ କରିଦେବୁ।
ଓଇ ସାନ।
ହଁ, ଓଡ଼ିଶାରେ ମାଛ ଅଛି। ବୈଶାଖ ମାଛ ଖାଇଛୁ? ବୈଶାଖ ମାଛ ଆମ ଗାଁରେ ମିଳେ ଏଡ଼ିକି ଏଡ଼ିକି।
କ'ଣ ଦିନ ଲୋକ ନା ତୁ?
ହୁଁ, ଏଡ଼ିକି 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 ପୁରା ଦେଖାଯାଏନି। ଆମ ଗାଁରେ ମିଳେ ସେଇଠୁ। ଏ ହାଟରେ ମିଳେ ନା। ଡଣ୍ଟିଷ୍ଟ ସୁପାରିଷ୍ଟ।
ଲଙ୍କା, ପିଆଜ, ଆଉ ଦଳି ଦେବି।
ଏଠି ପିଆଜ ଦେ। ନା, ମୁଁ କହିଲି ଏଇଠି ଦଳ।
ଦଳି ଖାଉନି।
ଯା ଦଳ।
ତ ସାଙ୍ଗମାନେ, ଆମେ ତ ଖାଇବା ଚିଙ୍ଗୁଡ଼ି ପଖାଳ, ପଖାଳ ଚିଙ୍ଗୁଡ଼ି, ମାରିବା ଘୁଙ୍ଗୁଡ଼ି। ଆପଣଙ୍କର କ'ଣ ହେଇଛି ମୋତେ କମେଣ୍ଟ କରି କହିବେ। ଏତେ ଥକି ଯାଇଛି ମୁଁ ଦୌଡ଼ି ଦୌଡ଼ି ଯା। ପଖାଳ ଚିଙ୍ଗୁଡ଼ି ଖାଇଲା ଟିକେ ଶାନ୍ତି ଲାଗିଲା ମୋତେ। ନାଇଁ, ଅଧଘଣ୍ଟେ ରହ, ପାଟିକନା। ଅଧଘଣ୍ଟେ ମୁଁ ଟିକେ ରେଷ୍ଟ ନେଇ ସାରିଲା ତାପରେ ଯାହା କାମ କରିବି, ରୋଷେଇ ଘରେ ପୋଛାପୋଛି କରିବି, ଯାହା କରିବି।
ଯଦି ଖାଉଥିବେ ଇଲିଶି, ହେବେ ଆପଣ ପୁଲିସ। ଯିଏ ଖାଉଥିବ ଇଲିଶି, ସିଏ ହବ ପୋଲିସ।
ଭଲ ବ୍ଲଗ୍ କରିବ ଆଗକୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ନୂଆ ନୂଆ ଜିନିଷ ନେଇକି, ନୂଆ ନୂଆ କଥା ନେଇକି ଆପଣମାନଙ୍କ ପାଖକୁ ଆସିବି। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋ ବ୍ଲଗ୍କୁ ଅନେଇକି ରୁହନ୍ତୁ। ଟାଟା, ବାଏ।
ବାଏ।